ଆପଣମାନେ ତ ଜାଣିଛନ୍ତି, ଚାଲାଣ କାଟିବା ମାନେ, RTO ଧରିବା ମାନେ ଆପଣଙ୍କୁ କେତେ ବଡ଼ ପଇସାର ଝଟକା ଲାଗିପାରେ। ସେଥିପାଇଁ ମୁଁ ଏଇ ଭିଡ଼ିଓ ବନାଇବାକୁ ଯାଉଛି, ଯାହା ମାଧ୍ୟମରେ ଯଦି ଆପଣ କେବଳ ଏତିକି କୁହନ୍ତି, ତେବେ ଆପଣଙ୍କୁ ଚାଲାଣ କାଟିପାରିବେ ନାହିଁ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ତାହା ପୂର୍ବରୁ ଆପଣଙ୍କୁ ରୁଲ୍ କହିଦେଉଛି କି ଭାଇ, ଏବେ ଯେଉଁ ପେନାଲ୍ଟି ଚାର୍ଜେସ୍ ଅଛି ବହୁତ ହାଇ ହେଇଯାଇଛି। ଯେଉଁଟାକି ନର୍ମାଲି ଆପଣଙ୍କୁ 100 ଟଙ୍କା ଲାଗୁଥିଲା, ସେଇଟା ଏବେ 500 ଏବଂ ଯେଉଁଟା 300 ଟଙ୍କା ଥିଲା, ଆପଣଙ୍କୁ ଏଇଟା 1500 ହେଇଯାଇଛି। ଯଦି ଆପଣ ରାସ୍ତାରେ ତାଙ୍କ ନିୟମ ମାନି ନ ଚାଲନ୍ତି, ଆପଣଙ୍କୁ 500ରୁ 1000 ଲାଗିପାରିବ, ଯେଉଁଟାକି ଆଗରୁ ଲାଗୁ ନଥିଲା। ଏବଂ ଏହା ସହିତ ଡ୍ରାଇଭିଂ ଯଦି କରୁଛନ୍ତି ବିନା ଲାଇସେନ୍ସରେ, ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଲାଗିପାରେ। ଏବଂ ଏହିଭଳି ଅନେକ ଗୁଡ଼ିଏ ନିୟମ ଅଛି, ଯାହା ଆପଣମାନେ ଅଲରେଡ଼ି ଜାଣିସାରିଥିବେ। ଇଭିନ୍ 15ରୁ 20 ହଜାର ପର୍ଯ୍ୟନ୍ତ ଆପଣଙ୍କୁ ଫାଇନ୍ ଲାଗିପାରିବ। ଯଦି ଆପଣ ପଇସା ବି ନ ଦିଅନ୍ତି, ଆପଣଙ୍କୁ ଜେଲ୍ ବି ଯାଇପାରେ 2 ବର୍ଷ। ତେବେ ଏ ନିୟମ ଯେହେତୁ ଆପଣମାନେ ଜାଣିଛନ୍ତି, ମୁଁ ଏହା ଉପରେ ଆଉ ଚର୍ଚ୍ଚା କରିବିନି। କିନ୍ତୁ ଏବେ ମୁଁ ଆପଣଙ୍କୁ କହିବି ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯାହା ମାଧ୍ୟମରେ RTO ମାନେ ଧରିଲେ ବି ଆପଣଙ୍କୁ ପେନାଲ୍ଟି ଦେଇପାରିବେ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ନୂଆ ନୂଆ ଭିଡ଼ିଓ ଆହୁରି ଦେଖିବା ପାଇଁ। ଆପଣଙ୍କୁ କେବଳ ଏକ ଆପ୍ସ, ଯେଉଁଟାକି ଡିଜି ଲକର୍, ଏହି ଆପ୍ସଟିକୁ ଡାଉନଲୋଡ଼୍ କରିବାକୁ ପଡ଼ିବ ଏବଂ ଏହା ମାଧ୍ୟମରେ ଆପଣ ଡାଉନଲୋଡ଼୍ କଲା ପରେ ସିମ୍ପଲି ଆପଣ ସାଇନ୍ ଅପ୍ କରିନେବେ ଏବଂ ସାଇନ୍ ଅପ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବର ମାଧ୍ୟମରେ OTP verify କରି ଆପଣ ଏକ ୟୁଜର୍ କ୍ରିଏଟ୍ କରିପାରିବେ। ଆଧାର ନମ୍ବର ବି ଏଠି ଆବଶ୍ୟକ ଅଛି। ଆଧାର ଆଉ ମୋବାଇଲ ଲିଙ୍କ ଥିବା ଆବଶ୍ୟକ। ତେବେ ଦେଖିପାରୁଥିବେ, ମୁଁ ସେଇ ଆପ୍ସଟିକୁ ଓପନ୍ କରି ସବୁ ରେଜିଷ୍ଟ୍ରେସନ୍ କରିସାରିଛି। ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ମିଳିଯିବ। ମୁଁ ଅଲରେଡ଼ି ଦୁଇଟି ଡକ୍ୟୁମେଣ୍ଟ ଏଠି ଲିଙ୍କ କରିସାରିଛି। ଆପଣମାନେ ନର୍ମାଲି ଯେତେବେଳେ ଲିଙ୍କ କରିଦେବେ, ଏଠି କ୍ଲିକ୍ କରିବେ ଇସ୍ୟୁରେ। ଆପଣ ଦେଖିପାରୁଥିବେ, ଇସ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଡିଟେଲ୍ସ ମିଳିଯିବ, ଆଧାର କାର୍ଡ଼ ୟା ଆପଣଙ୍କ ରେଜିଷ୍ଟ୍ରେସନ୍ ଭେହିକିଲ୍ ନମ୍ବର ୟା ଆପଣଙ୍କର ଅନ୍ୟ କୌଣସି ଡକ୍ୟୁମେଣ୍ଟ। ଯେତେବେଳେ ଆପଣ ଏହି ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଠିକ୍ ଏଇଭଳି ଦେଖିବାକୁ ମିଳିବ ଏବଂ ଏହିଭଳି ଆପଣ ସେମାନେ QR code scanning କରିକି ଆପଣଙ୍କୁ ଛାଡ଼ିଦେବେ। ତେବେ ଆପଣ କ'ଣ କରିବାକୁ ପଡ଼ିବ ନା, ସିମ୍ପଲି ଯଦି ଆପଣ ଏଇ ଡ୍ୟାସବୋର୍ଡ଼ରେ ଯାଉଛନ୍ତି, ଆପଣଙ୍କୁ ନର୍ମାଲି ଆପଣ ଦେଖିପାରୁଥିବେ କି ମୁଁ ଯଦି ଡ୍ରାଇଭିଂ ଲାଇସେନ୍ସ କରିବା ପାଇଁ ଚାହୁଁଛି, ଆପଣ ଦେଖିପାରୁଥିବେ ଡ୍ରାଇଭିଂ ଲାଇସେନ୍ସ ଲେଖାଯାଇଛି। ମୁଁ ଏ ଡ୍ରାଇଭିଂ ଲାଇସେନ୍ସରେ କ୍ଲିକ୍ କଲି। ଏହାପରେ ଆପଣଙ୍କ ନାମ ଏବଂ ଡେଟ୍ ଅଫ୍ ବାର୍ଥ ମ୍ୟାଚ୍ ହେବା ଦରକାର ଏବଂ ଆପଣ ଡ୍ରାଇଭିଂ ଲାଇସେନ୍ସ ନମ୍ବର ଟାଇପ୍ କରିବେ ଏବଂ ଓକେ କରିକି ଗେଟ୍ ଡକ୍ୟୁମେଣ୍ଟ କରିବେ। ଗେଟ୍ ଡକ୍ୟୁମେଣ୍ଟ କଲା ପରେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଅଟୋମେଟିକ୍ ଆପଣଙ୍କୁ ଆସିଯିବ ଏହି ଇସ୍ୟୁଡ୍ ଟ୍ୟାବ୍ ଭିତରେ। ସିମ୍ପଲି ଆପଣ ଯେପରି ଦେଖେଇଲି, ସେଇଭଳି ଆପଣ RTO ବାଲାକୁ ଦେଖେଇବେ, ଆପଣଙ୍କୁ ଆରାମସେ ଛାଡ଼ିଦେବେ ଏବଂ ଏହା ଆପଣ ନିଶ୍ଚିତ ରୂପେ କରିନେବା ବହୁତ ଜରୁରୀ। ତେବେ ଏହି ଭିଡ଼ିଓରେ ଏକ ଛୋଟିସି ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିବେ। ଚାଲନ୍ତୁ, ଏହି ଭିଡ଼ିଓରେ ଏତିକି। Bye bye, take care.